ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1Cର କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ସମାଧାନ କରିଥିଲେ। ଆଜି ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବାକୁ ଯିବା। ତେବେ ଆସ ପିଲାମାନେ, ଆମେ ପ୍ରଶ୍ନକୁ ସମାଧାନ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖ। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ ପିଲାମାନେ, କ'ଣ ପଚାରିଛି ଆମକୁ? ପଚାରିଛି ସଂଖ୍ୟା ଦ୍ୱୟ ସ୍ଥିର କର। ଆମେ ଲେଖିବା, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ଆମେ ସଂଖ୍ୟା ଦ୍ୱୟକୁ ଧରିଦେଲେ ଏକ୍ସ ୱାଇ। ତାପରେ ଏବେ ଦେଖିବା ସମୀକରଣ କ'ଣ ହେବ। ତ ପ୍ରଶ୍ନ ଅନୁସାରେ ପିଲାମାନେ ଟିକେ ଭଲ ଭାବରେ ମାର୍କ କର। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ, ପ୍ରଥମଟିର 3 ଗୁଣ ମାନେ 3x, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବା 2y, ତାହେଲେ 3x minus 2y is equal to ବିୟୋଗ ଫଳ 2 ହେବ। ଇଏ ହେଲା ଇକ୍ୱେସନ୍ 1। ଦେଖ ପିଲାମାନେ, ଆଉଥରେ କହିଦେଉଛି, ପ୍ରଥମଟିର 3 ଗୁଣରୁ, ପ୍ରଥମ ହେଲା ଏକ୍ସ, ଏକ୍ସର 3 ଗୁଣ ହେଲା 3x, ରୁ ଦ୍ୱିତୀୟଟିର 2 ଗୁଣ ମାନେ ଦ୍ୱିତୀୟଟିର 2 ଗୁଣ ମାନେ ୱାଇର 2 ଗୁଣ 2y, ବିୟୋଗ କଲେ 3x minus 2y is equal to ବିୟୋଗ ଫଳ 2 ହେବ। ଇଏ ହେଲା ଇକ୍ୱେସନ୍ 1। ତାପରେ କହୁଛି ଦ୍ୱିତୀୟଟିରେ 7 ଯୋଗ କଲେ, ପୁନଶ୍ଚ ବା ଓ ଲେଖିଦେବା, ଓ ବା ଡାଇରେକ୍ଟ ଆମେ ଇକ୍ୱେସନଟା ବି ଲେଖିପାରିବା। ଦ୍ୱିତୀୟଟିରେ 7 ଯୋଗ କଲେ y plus 7 equal to ପ୍ରଥମଟିର 2 ଗୁଣ ହେବ, ତାହେଲେ 2x ହେବ। ଇଏ ହେଲା ସମୀକରଣ। ଆକୁ ଆମେ ଟିକେ ସରଳ କରିଦେବା। ତ 2x minus 7 equal to 2x minus y, ବା ତାକୁ ଆମେ ଲେଖିପାରିବା 2x minus y is equal to 7। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଇକ୍ୱେସନ୍ 2, 1, 2 ଏବଂ 1, 2କୁ ସଲ୍ଭ କରିକି ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା। ତାପରେ ଆମେ ସଂଖ୍ୟା ଦ୍ୱୟ ପାଇଯିବା। ବର୍ତ୍ତମାନ ଦେଖ, ଆମେ ସମୀକରଣ 2ରେ, 1 ଆଉ 2ରେ ଯଦି ୱାଇର ସହଗକୁ ସମାନ କରିବାକୁ ଯିବା, ଏଠି 2 ଗୁଣିବାକୁ ପଡ଼ିବ ସମୀକରଣ 2ରେ, ଏବଂ ଏଠି ବିୟୋଗ, ଏଠି ବିୟୋଗ ଅଛି, ତେଣୁ ଆମକୁ ବିୟୋଗ କରିବାକୁ ପଡ଼ିବ। ମାଇନସ୍ ଚିହ୍ନ ଦୁଇଟା ସମାନ ଅଛି। ତାହେଲେ ଲେଖିବା ଆମେ ସମୀକରଣ 2ରେ 2 ଗୁଣି ସମୀକରଣ 1ରୁ ବିୟୋଗ କଲେ। ପିଲାମାନେ ଦେଖ, ସମୀକରଣ 2ରେ 2 ଗୁଣିବା, ତାହେଲେ ସମୀକରଣ 1ଟାକୁ ଆଗେ ଲେଖିଦେବା। ସମୀକରଣ 1 କେତେ ଅଛି ନା 3x minus 2y is equal to 2, ଏବଂ ସମୀକରଣ 2ରେ 2 ଗୁଣିବା, ତାହେଲେ କେତେ ହେବ ନା ଏଠି 4x minus 2y is equal to 14। ଦେଖ, ଏଥିରେ 2 ଗୁଣିବେ 4x ହେବ, ମାଇନସ୍ 2y ହେବ, ଏଠି 7 ଦୁଣା 14 ହେବ। ବର୍ତ୍ତମାନ ବିୟୋଗ କରିବା। ଯେହେତୁ ବିୟୋଗ କରିବା, ଆମେ ଚିହ୍ନ ଗୁଡ଼ିକ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ ଦେଖ, minus 2y plus 2y ଇଏ କଟିଯିବ, ରହିଗଲା 3x minus 4x ହେଲା minus x equal to 2 minus 14 ହେଲା minus 12। So that implies x equal to 12। ବର୍ତ୍ତମାନ ଦେଖ, x ର ମାନ ଆମେ ପାଇଗଲେ, x is equal to 12। ବର୍ତ୍ତମାନ ଆମେ ଯେକୌଣସି ଗୋଟେ ସମୀକରଣରେ ଆମେ x ର ମୂଲ୍ୟ ସ୍ଥାପନ କରି y ର ମୂଲ୍ୟ ବାହାର କରିବା। ତା ଆମେ ଲେଖିବା ସମୀକରଣ, ଆମେ ବେଟର ହେବ ସମୀକରଣ 2ରେ ଲେଖିଦେବା। ସମୀକରଣ 2ରେ x ର ମାନ ସ୍ଥାପନ କଲେ, ତେଣୁ ଦେଖ, ସମୀକରଣ 2 ଲେଖିଦେବା, 2x minus y is equal to 7, that implies x ହେଲା 12, 2 into 12 minus y is equal to 7। ଇଏ 12 ଦୁଣା ହେଲା 24 minus y is equal to 7, that implies minus y is equal to 7 minus 24। ତାହେଲେ 24ରୁ 7 ଫେଡ଼ି ଦିଅ, 4 ଗଲେ 20, 3 ଗଲେ 17, 17 7 24। ଇଏ ମାଇନସ୍ 17 ହେଇଗଲା ପିଲାମାନେ। ତ ମାଇନସ୍ ମାଇନସ୍ କାଟିଦେଲେ y is equal to ହେଇଯିବ 17।
ଅତଏବ ସଂଖ୍ୟା ଦ୍ୱୟ ହେଲା, ଗୋଟେ ହେଲା 12 ଆଉ ଗୋଟେ ହେଲା 17। ଅତଏବ ସଂଖ୍ୟା ଦ୍ୱୟ 12 ଓ 17। ଇଏ ହେଲା ଆନ୍ସର ପିଲାମାନେ। ତ ଭଲ ଭାବରେ ଟିକେ ଦେଖ ଏ ପ୍ରଶ୍ନକୁ ଆମେ କେମିତି ସମାଧାନ କଲେ। ତାହେଲେ ଇଏ ହେଲା ଗୋଟେ ସଂଖ୍ୟା ହେଲା 12 ଆଉ ଗୋଟେ ହେଲା 17। ଦେଖ, ଆମେ 12 ଦୁଣେ 24, 24 17 7, ଆଚ୍ଛା, 12 ତିରି 36, 12 ତିରି 36, ଇଏ ହେଲା 17 ଦୁଣେ 34, 36। ହଁ, ଠିକ୍ ଅଛି। ତାହେଲେ ଆମେ ଦେଖିଦେବା ଉତ୍ତରଟା ଆମର ଠିକ୍ ଅଛି କି ନାହିଁ। ତମେ ଯେତେବେଳେ କ୍ରସ୍ ଚେକ୍ କରିବାକୁ ଯିବ, ଯେଉଁ ମୂଲ୍ୟ ଦୁଇଟା ପାଇଲ ତାକୁ ସମୀକରଣ 1ରେ, ଯଦି ସମୀକରଣ 2ରୁ ଏଇଟା ପାଇଛ, ସମୀକରଣ 1ରେ ବସେଇଦେବ। ଦେଖିବ ଯଦି ସମୀକରଣଟିକୁ ସିଦ୍ଧ କରୁଛି, ତାହେଲେ ତମେ ଜାଣିବ ଯେ ତୁମର ଉତ୍ତର ଠିକ୍ ଅଛି। ତମେ କ୍ରସ୍ ଚେକ୍ କରିକି ଉତ୍ତରଟା ଠିକ୍ ଅଛି ଭୁଲ ଅଛି ଜାଣିପାରିବ। ତ ଇଏ ହେଲା କ୍ଲାସ୍ ନମ୍ବର 8 ପିଲାମାନେ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି, ଆମେ ଟିକେ ସଂକ୍ଷିପ୍ତରେ କ୍ୱେଶ୍ଚନ୍ ଟିକେ ଲେଖିବାକୁ ଚେଷ୍ଟା କରିବା। କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ଭଗ୍ନାଂଶର, ଏଠି ଗୋଟେ ଟିକେ ଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦେଇଛି, ଭଗ୍ନାଂଶ କଥା କହିଛି। ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ, ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତ 11 ହୁଏ, ତାହା 9/11 ହୁଏ। ମାତ୍ର ଲବ ହରରେ 3 ଯୋଗ କଲେ, ମାତ୍ର ଲବ ଓ ହରରେ 3 ଯୋଗ କଲେ, ମାତ୍ର ଲବ ଓ ହରରେ 3 ଯୋଗ କଲେ, 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ, ତାହା 5 ବିଭକ୍ତ 6 ହୁଏ। ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି କେତେ? ଇଏ ହେଲା ପିଲାମାନେ ପ୍ରଶ୍ନ, ଟିକେ ଭଲ ଭାବରେ ଧ୍ୟାନ ଦିଅ। ଗୋଟିଏ ଭଗ୍ନ ସଂଖ୍ୟା, ତାହେଲେ ଭଗ୍ନାଂଶଟି କେତେ ପଚାରିଛି ଆମକୁ। ଆମେ କହିବା ମନେକର ଭଗ୍ନାଂଶଟି x Bai Y. ତାହେଲେ ଭଗ୍ନାଂଶଟିକୁ ଆମେ ଏକ୍ସ ବାଇ ୱାଇ ଧରିଦେଲେ। ଏଇଟାକୁ ପିଲାମାନେ ଦେଖ, ଭଗ୍ନାଂଶ ଯେହେତୁ ଅଛି, ଗୋଟେ ଲବ ରହିବ ଗୋଟେ ହର ରହିବ, ତେଣୁ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାହେଲେ ଏବେ ଆମେ ଇକ୍ୱେସନକୁ ଆସିବା। ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ଗୋଟେ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ, ତାହେଲେ ଲବରେ 2 ଯୋଗ କରିବା ଏକ୍ସ ପ୍ଲସ୍ 2, ହରରେ 2 ଯୋଗ କରିବା ୱାଇ ପ୍ଲସ୍ 2, ତା କେତେ ହେବ ନା 9/11 ହେବ। ଦେଖ ପିଲାମାନେ, ଟିକେ ଏଟାକୁ ଭଲ ଭାବରେ ଦେଖ। ବଜ୍ରଣ କରିଦେଲେ 11x plus 22 is equal to 9y plus 18. So that implies 11x minus 9y is equal to 18 minus 22 ସେପଟୁ ଆସିଗଲା is equal to minus 4। ତାହେଲେ ଆମେ ପାଇଲେ 11x minus 9y is equal to minus 4। ଇଏ ହେଲା ଇକ୍ୱେସନ୍ 1। ଦେଖ ପିଲାମାନେ, କେମିତି ଆମେ ଇକ୍ୱେସନ୍ 1 ବାହାର କଲେ, ତାକୁ ଟିକେ ମାର୍କ କର। ପୁଣି କହିଛି କ'ଣ? ଲବ ହରରେ 3 ଯୋଗ କଲେ, ପୁନଶ୍ଚ x plus 3, ଲବରେ 3 ଯୋଗ କରିବା, ହରରେ 3 ଯୋଗ କରିବା, ତାହା କେତେ ହେବ? 5/6 ହେବ। ସୋ that implies ଏଠି ବଜ୍ରଣ କରିଦେଲେ 6x plus 18 equal to 5y plus 15. So that implies 6x minus 5y is equal to 15 minus 18 is equal to ହେଇଗଲା minus 3। ଅର୍ଥାତ୍ 6x minus 5y is equal to minus 3। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଏଇ ଦୁଇଟି ସମୀକରଣକୁ ଆମେ ଯଦି ସମାଧାନ କରିବା, ତାହେଲେ x ମୂଲ୍ୟ y ମୂଲ୍ୟ ପାଇବା, ଅର୍ଥାତ୍ ଭଗ୍ନାଂଶଟି ଆମେ ବାହାର କରିପାରିବା।
ତାହେଲେ ବର୍ତ୍ତମାନ ଦେଖ, କାହାକୁ ଆମେ ସମାନ କରିବା? ସମୀକରଣ 1 ଦେଖ, ସମୀକରଣ 2 ଦେଖ। ତାହେଲେ ଏଠି କିଛି ଠିକ୍ ଭାବରେ ସମାନ ଭାବରେ ନାହିଁ। ତେଣୁ ଆମେ କ'ଣ କରିବା? ସମୀକରଣ 1ରେ 6 ଗୁଣି ଦେବା, ସମୀକରଣ 2ରେ 11 ଗୁଣି ଦେବା। ତାହେଲେ ସମୀକରଣ 1ରେ 6 ଗୁଣି ବିୟୋଗ କରିବା। ସମୀକରଣ 1ରେ 6 ଗୁଣି ଓ ସମୀକରଣ 2ରେ 11 ଗୁଣି ବିୟୋଗ କଲେ। ଦେଖ ପିଲାମାନେ, ଆମେ କ'ଣ କରିବା? ସମୀକରଣ 1ରେ 6 ଗୁଣିବା, 1166 ଏକ୍ସ। ତାହେଲେ ଆମେ ଲେଖିଦେବା ସେଟାକୁ ଟିକେ, ସମୀକରଣ 1 ଗୁଣନ 6, ସମୀକରଣ 1 ଗୁଣନ 6 ଇମ୍ପ୍ଲାଇଜ୍ କେତେ ହେବ? ତା 1166 X minus 954 Y equal to 6 ଗୁଣ ଦେଲେ ମାଇନସ୍ 24। ପୁଣି ସମୀକରଣ 2ରେ ଆମେ ଗୁଣିବା 11 ଗୁଣନ 11, ଇଏ ପାଇଲେ କେତେ? 66 ଏକ୍ସ ମାଇନସ୍ 11 ପଞ୍ଚା 55 Y is equal to 11 3 33, minus 33। ଦେଖ ପିଲାମାନେ, ବିୟୋଗ କରିବା, ତେଣୁ ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ସାଇନ୍ ଚେଞ୍ଜ ହେଇଯିବ। ଇଏ plus 66 minus 66 X, ଇଏ କଟିଗଲା। ତ minus 54 Y minus plus 55 Y ହେଲା Y is equal to plus 33 minus 24 ହେଲା 6 3 9। ତ ୱାଇର ମୂଲ୍ୟ ଆମେ ପାଇଗଲେ 9, ୱାଇର ମୂଲ୍ୟ ଆମେ 9 ପାଇଗଲେ। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଆମେ ଯେକୌଣସି ଗୋଟେ ସମୀକରଣରେ ସ୍ଥାପନ କରିବା। ମନେକର ସମୀକରଣ 1ରେ ସ୍ଥାପନ କରିବା। ସମୀକରଣ 1ରେ ୱାଇର ମାନ ସ୍ଥାପନ କଲେ, ଦେଖ ପିଲାମାନେ, ସମୀକରଣ 1ଟା ଲେଖିଦେବା, 11x minus 9y is equal to minus 4. That implies 11x minus 9 into y ହେଲା 9 is equal to minus 4. That is equal to, that implies x 11x minus 81 is equal to minus 84, minus 4. So that implies 11x equal to ଇଏ ହେଲା minus 4 plus 81। ତ 81 ଫେରିଦେଲେ ତ ଇଏ ହେଲା 80, 80 ରୁ 3 ଗଲେ 77। So that implies x equal to 77 by 11 is equal to 7. ତ x ପାଇଗଲେ। ଅତଏବ ଭଗ୍ନାଂଶଟି କେତେ ନା x by y is equal to x ହେଲା 7 by y ହେଲା, y by ପାଇଛନ୍ତି 9, 7 by 9। ତାହେଲେ ଇଏ ହେଲା ଭଗ୍ନାଂଶ। ପିଲାମାନେ ଦେଖ, ଭଲ ଭାବରେ ଟିକେ ମାର୍କ କର। ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତମେ ଏଟାକୁ ଟିକେ ଧୈର୍ଯ୍ୟ ସହିତ ଦେଖ, କେମିତି ଇକ୍ୱେସନ୍ ପାଉଛନ୍ତି ଏବଂ ତାକୁ ସମାଧାନ କରୁଛନ୍ତି, ତମେ ସେଇ ଅନୁସାରେ ତାକୁ ସମାଧାନ କରିବ। ଇଏ ହେଲା କ୍ୱେଶ୍ଚନ ନମ୍ବର 9। ଦେନ୍ ଆସିବା କ୍ୱେଶ୍ଚନ ନମ୍ବର 10କୁ। ଏବେ ଆସିବା ଆମେ କ୍ୱେଶ୍ଚନ ନମ୍ବର 10କୁ। କ୍ୱେଶ୍ଚନ ନମ୍ବର 10 କ'ଣ କହିଛି ଦେଖ ପିଲାମାନେ। କ୍ୱେଶ୍ଚନ ନମ୍ବର 10, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହେବ। ଭଗ୍ନାଂଶଟି 18/11 ହୁଏ। ଦେଖ ପିଲାମାନେ, କ୍ୱେଶ୍ଚନରେ ବହିରେ କ୍ୱେଶ୍ଚନ ଅଛି, ତମେ ଦେଖି ଜାଣିପାରିବ। ମାତ୍ର ଲବରେ 8 ଯୋଗ କଲେ, ମାତ୍ର ଲବରେ 8 ଯୋଗ କଲେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତ 5 ହୁଏ, ତାହା 2 ବିଭକ୍ତ 5 ହୁଏ। ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି କେତେ? ଇଏ ହେଲା ପିଲାମାନେ ପ୍ରଶ୍ନ। ତ ମନ ଦେଖ, ଏଠି କ୍ୱେଶ୍ଚନଟାକୁ ଟିକେ ମାର୍କ କର। ଗୋଟିଏ ଭଗ୍ନାଂଶର ଲବ 3 ଗୁଣ, ତାହେଲେ ଆମେ ଭଗ୍ନାଂଶଟି ପଚାରିଛି, ଆମେ ଭଗ୍ନାଂଶଟି ଏକ୍ସ ବାଇ ୱାଇ ଧରିବା ପୂର୍ବ ନମ୍ବର ଭଳି। ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ, ତ ପ୍ରଶ୍ନ ଅନୁସାରେ କ'ଣ ପାଇବା? ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ ମାନେ 3x, ଏବଂ ହରରୁ 3 ବିୟୋଗ କଲେ, ତାହେଲେ ହରର 3 ବିୟୋଗ ମାନେ ୱାଇ ମାଇନସ୍ 3, ଲବର 3 ଗୁଣ ମାନେ 3x, ହରରୁ 3 ବିୟୋଗ କରିବା ମାନେ ୱାଇ ମାଇନସ୍ 3 କଲେ ଭଗ୍ନାଂଶଟି 18 ବିଭକ୍ତ 11 ହୁଏ, 18 ବାଇ 11 ହୁଏ। ସୋ that implies, ବଦଳନ କରିଦେଲେ 11 ତିରି 33 x is equal to 18 y minus 18 ତିରି 54। So that implies 33x minus 18y is equal to minus 54. So ଏଠି ଯଦି ଆମେ 3 କମନ୍ ନେଇକି ହରେଇ ଦେବା, 3ରେ 3ରେ ସବୁ କଟିଯିବ, 18 ତିରି 54। ତ 3 କମନ୍ ନେଇଗଲେ ଆମେ କେତେ ପାଇବା? 11x minus 18 6 6y is equal to minus 54. So that implies 11x minus 6y is equal to minus 54 by 3, 18 3 54। ତେଣୁ ଇଏ ହେଇଗଲା 18, ଇଏ ହେଲା ମାଇନସ୍ 18। ତ ଇଏ ହେଲା ଇକ୍ୱେସନ୍ 1 ପିଲାମାନେ, 11x minus 6y is equal to minus 18, ଇଏ ହେଲା ଇକ୍ୱେସନ୍ 1। ତ ପିଲାମାନେ, ଭଲକରି ଆମେ କାଲକୁଲେସନ୍ କରିବା, ନହେଲେ ଭୁଲଭାଲ ହେଇଯିବ। ଏବଂ ସେ କ'ଣ କହୁଛି? ମାତ୍ର ଲବରେ 8 ଯୋଗ କଲେ, ଲବରେ ପୁନଶ୍ଚ ଲବରେ 8 ଯୋଗ କଲେ, ତାହେଲେ ଏକ୍ସ ପ୍ଲସ୍ 8 ବାଇ ହରକୁ 2 ଗୁଣ କଲେ, ହରର 2 ଗୁଣ ମାନେ 2 ୱାଇ, ତାହା କାହା ସହିତ ସମାନ ହୁଏ? 2 ବିଭକ୍ତ 5 ହୁଏ। ସୋ that implies ତ 5x plus 8 ପଞ୍ଚା 40 is equal to 4y, but that implies 5x minus 4y is equal to minus 40. ଇଏ ହେଲା ଇକ୍ୱେସନ୍ 2। ଦେଖ ପିଲାମାନେ, ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ, ଏ ଦୁଇଟାକୁ ଆମେ ସମାଧାନ କରିବା। ତ 5x minus 4y is equal to minus 40। ତ ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଆମେ କାହାକୁ ସମାନ କରିବା? ତ ମନେକର ଆମେ ଏକ୍ସକୁ ସମାନ କରିବାକୁ ଯିବା, ତାହେଲେ ଏଠି 11 ଗୁଣିବା, ଏଠି 5 ଗୁଣିବା, କିମ୍ବା ୱାଇକୁ ଯଦି ସମାନ କରିବା, ତାହେଲେ ଏଠି 4 ଗୁଣିକି ଏଠି 6 ଗୁଣିଲେ ହେବ, କିମ୍ବା ଏଠି ଗୁଣିବା 3 ଗୁଣିକି ଏଠି 2 ଗୁଣିଦେଲେ ବି ହେଇଯିବ। ତାହେଲେ ସମୀକରଣ 1ରେ 2 ଗୁଣିବା, ସମୀକରଣ 2ରେ 3 ଗୁଣିବା। ତାହେଲେ ସମୀକରଣ 1ରେ 2 ଗୁଣି ସମୀକରଣ 2ରେ ଓ ସମୀକରଣ 2ରେ 3 ଗୁଣି ବିୟୋଗ କରିବା, କାହିଁକିନା ଦୁଇଟା ସେମ୍ ସାଇନ୍ ଅଛି। ବିୟୋଗ କଲେ ତାହେଲେ ଦେଖ, ସମୀକରଣ 1 ଗୁଣନ ହେଲା 2, କେତେ ପାଇଲେ? ତ 22x minus 12y is equal to 18 ଦୁଣେ 36। ଏବଂ ସମୀକରଣ 2 ଗୁଣନ 3 ଗୁଣିବା, 3 ଗୁଣିଲେ ହେଇଯିବ 15x minus 12y is equal to 3 ଗୁଣିଲେ ହେଇଯିବ ମାଇନସ୍ 120। ତ ପିଲାମାନେ ଦେଖ, ଆମେ 3 ଏଥିରେ 2 ଗୁଣିଲେ, ଏଥିରେ 3 ଗୁଣିଲେ ଆମର 12 ୱାଇ ସମାନ ହେଇଗଲା। ଆମେ ବିୟୋଗ କରିବା। ବିୟୋଗ କଲେ ଏଠି ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ୍ ପ୍ଲସ୍ ହେଇଗଲା। ଦେଖ ପିଲାମାନେ, ତ ସାଇନ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ minus 12 y plus 12 y କଟିଗଲା। ତା 22 ଏକ୍ସରୁ 15 ଏକ୍ସ ଗଲେ ରହିଲା 7 ଏକ୍ସ ଇକ୍ୱାଲ୍ ଟୁ ଏଠି ରହିଲା 120ରୁ 36 ଫେଡ଼ିଦେବା, 120ରୁ 36 ଫେଡ଼ିଦେବା, ତାହେଲେ 10ରୁ 6 ଗଲେ 4, ତାହେଲେ 11, 11 3 ଗଲେ 8, 84। ତ ଇଏ ହେଲା 84। So that implies x is equal to 84 by 7, 12 ସତା 84, ତ is equal to 12। ତ x ହେଇଗଲା 12। ମନେ ରଖିବ ପିଲାମାନେ, ଇଏ ଭୁଲ ହେଲା ପିଲାମାନେ, ଇଏ x ତ 12 ହବନି କେବେ। ଇଏ ହେଉଛି କେତେ ନମ୍ବର? 10 ନମ୍ବର। ଆମେ ହଁ, ଠିକ୍ ଅଛି, ଭଗ୍ନାଂଶ କହିଛି ଲବହର, ହଁ ଠିକ୍ ଅଛି। ଏକ୍ସ ହେଲା 12। ଆମେ ତାପରେ ଏକ୍ସର ମୂଲ୍ୟ ସ୍ଥାପନ କରିକି ୱାଇର ମୂଲ୍ୟ ବାହାର କରିବା। ତାହେଲେ କେଉଁ ସମୀକରଣ ବସିବା? ସମୀକରଣ 1ରେ ବସେଇଦେଲେ ହେବ। ତ ସମୀକରଣ 1ରେ ଏକ୍ସର ମାନ ସ୍ଥାପନ କଲେ କ'ଣ ପାଇବା? ସମୀକରଣ 1 ହେଲା 11x minus 6y is equal to minus 18. That implies 11 into x ହେଲା 12 minus 6y is equal to minus 18. ତ minus 6, 11 into 12, 11 ଦୁଣେ 22, 2 ନେଲା 2, 11 କେ 11 2 13, 11 ଦୁଣେ 22 13, minus 6y is equal to minus 18. ତ minus 6y is equal to minus 18 minus 132 is equal to ଇଏ ହେଇଗଲା 130 20 50, minus 150। So that implies y is equal to 100 minus 150 by minus 6। A minus minus କଟିଗଲା, 6ରେ କାଟିଦେଲେ 6 ଦୁଣେ 12, 6 ଦୁଣେ 12, 3 30, 6 ପଞ୍ଚା 30, 25। ତାହେଲେ ଦେଖ ପିଲାମାନେ, y ପାଇଗଲେ 25, x ପାଇଥିଲେ 12। ଅତଏବ ଭଗ୍ନାଂଶଟି 12 ବାଇ 25, 12 ବିଭକ୍ତ 25। ତାହେଲେ ଦେଖ, ଲବ ଏକ୍ସ ପାଇଥିଲେ ଯେଉଁଟା ଲବ 12, ହର ପାଇଲେ 25, ୱାଇ ପାଇଲେ 25, ତ 12 ବିଭକ୍ତ 25 ହେଲା ଭଗ୍ନାଂଶ। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 10। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 11। ପିଲାମାନେ, ତମେ ନିଜେ ଚେଷ୍ଟା କରିବ କରିବା ପାଇଁ। ଯଦି ତମେ କରିପାରୁନ କିମ୍ବା ଟେକ୍ନିକ୍, ଇଜି ଟେକ୍ନିକ୍ ଜାଣିବାକୁ ଚାହୁଁଛ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଭଲ ଭାବରେ ଦେଖିକି ସେଇଟା ବୁଝିବ, ବୁଝିଲା ପରେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର କେତେ ଗଲା? କ୍ୱେଶ୍ଚନ୍ ନମ୍ବର 10। ଏବେ 11କୁ ଆସିବା, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେଉଁ ନମ୍ବର 10 କଲେ ସିଏ ମଧ୍ୟ ଇମ୍ପୋର୍ଟାଣ୍ଟ, 11ଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ଏଗୁଡ଼ାକ ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ ଏଇ ଅଙ୍କ ଗୁଡ଼ିକ ସେତିକି ତୁମକୁ ସହଜ ଲାଗିବ। ଟିକେ ସେଇ ଅନୁସାରେ ତୁମେ ପ୍ରାକ୍ଟିସ୍ କରିବା ଦରକାର। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 11। ଦେଖ, ପାଞ୍ଚଟି କଲମ, ଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି, ଛଅଟି ପେନସିଲ ର ଦାମ ମିଶି 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ତ ଇଏ ହେଲା ପିଲାମାନେ ପ୍ରଶ୍ନ। ତାହେଲେ ଆମକୁ କେତୋଟି ପେନସିଲ ଆଉ କଲମର ଦାମ ବିଷୟରେ କହିଛି। ତାହେଲେ ପାଞ୍ଚଟି କଲମ ଏବଂ ଆମକୁ ପଚାରିଛି କ'ଣ ଦେଖ ପିଲାମାନେ, ଗୋଟିଏ କଲମର ଦାମ କେତେ ଏବଂ ଗୋଟିଏ ପେନସିଲର ଦାମ କେତେ। ଆମକୁ ଦୁଇଟି କଥା ପଚାରିଛି। ଆମେ ଲେଖିବା, ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ତାହେଲେ ଆମେ ଗୋଟିଏ କଲମକୁ ଏକ୍ସ ଟଙ୍କା ଧରିଦେଲେ, ଗୋଟିଏ ପେନସିଲକୁ ୱାଇ ଟଙ୍କା ଦେଇଦେଲେ, ଧରିଦେଲେ। ତାହେଲେ ପାଞ୍ଚଟି କଲମ ଓ ଛଅଟି ପେନସିଲ କହିଛି। ପ୍ରଶ୍ନ ଅନୁସାରେ ପାଞ୍ଚଟି କଲମ ମିନ୍ସ 5x plus ଛଅଟି pencil means 6y is equal to ହେଲା 9, 9 ଟଙ୍କା, ଇକ୍ୱେସନ୍ 1। ତାପରେ କହୁଛି ତିନୋଟି କଲମ 3x plus ଦୁଇଟି pencil means 2y is equal to ହେଲା 5 ଟଙ୍କା, ଇକ୍ୱେସନ୍ 2। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍ ପାଇଲେ ଆମେ ପିଲାମାନେ ଭଲ ଭାବରେ ମାର୍କ କର। ପାଞ୍ଚଟି କଲମ ଛଅଟି ପେନସିଲର ଦାମ 9 ଟଙ୍କା, ଆକୁ ନେଇ ଗୋଟେ ଇକ୍ୱେସନ୍ ପାଇଲେ। ତିନୋଟି କଲମ ଦୁଇଟି ପେନସିଲର ଦାମ ମିଶିକି ହେଉଛି 5 ଟଙ୍କା, ଆଉ ଗୋଟେ ଇକ୍ୱେସନ୍ ପାଇଲେ। ସେ ଦୁଇଟି ଇକ୍ୱେସନ୍କୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଯଦି ୱାଇକୁ ଆମେ ସମାନ କରିବାକୁ ଯିବା, ସମୀକରଣ 2ରେ 3 ଗୁଣି ଦେଲେ ହେବ, ତେଣୁ ଆମକୁ ସୁବିଧା ହେବ। ତାହେଲେ ସମୀକରଣ 2ରେ 3 ଗୁଣି ସମୀକରଣ 1ରୁ ବିୟୋଗ କଲେ, କାହିଁକିନା ଉଭୟ ସେମ୍ ସାଇନ୍ ଅଛି, ପଜିଟିଭ ଅଛି, ବିୟୋଗ କଲେ, ମୁଁ ତମ ପିଲାମାନେ ଆଗରୁ କହିଥିଲି, ଯଦି ଉଭୟ ପ୍ଲସ୍ ଥିବ କିମ୍ବା ଉଭୟ ମାଇନସ୍ ଥିବ, ଆମକୁ ବିୟୋଗ କରିବାକୁ ପଡ଼ିବ, ନହେଲେ ଆମେ ସମାଧାନ କରିପାରିବା ନାହିଁ। ତାହେଲେ ଆମେ ପଢ଼ିବା ବର୍ତ୍ତମାନ ସମୀକରଣ 1 କେତେ ହେଲା? ସମୀକରଣ 1 ନା 5x plus 6y is equal to 9। ତାହେଲେ ସମୀକରଣ 2 ଗୁଣନ ଆମେ କେତେ ଗୁଣିବା କହିଲେ 3 ଗୁଣିବା। ତ 3 ଗୁଣି ଦେଲେ ହେଇଯିବ 9x plus 9 6y plus 6y is equal to 3 ଗୁଣିଲେ 15। ପିଲାମାନେ ଦେଖ, ଆମେ 3 ଗୁଣିଲେ ଏଠି 9x ହେଇଗଲା, ଏଠି 6y ହେଇଗଲା, ଏଠି 15 ହେଇଗଲା। ତ ଏକୁ ଟିକେ ଭଲ ଭାବରେ ମାର୍କ କରିବ। ଆମେ ବିୟୋଗ କରିବାକୁ କହିଛନ୍ତି, ବିୟୋଗ କଲେ ସାଇନ୍ ଗୁଡ଼ାକ ସବୁ ଚେଞ୍ଜ ହେଇଗଲା, ପ୍ଲସ୍ ଗୁଡ଼ା ମାଇନସ୍ ହେଇଗଲା। ତ ବର୍ତ୍ତମାନ ଦେଖ, plus 6y minus 6y କଟିଗଲା, 5x minus 9x ହେଲା minus 4x is equal to 9 minus 15 ହେଲା 6 minus 6। So that implies x equal to minus 6 by minus 4। ଇଏ ମାଇନସ୍ ମାଇନସ୍ କଟିଗଲା, ଦୁଇରେ କାଟିଦେଲେ 2, ଦୁଇରେ କାଟିଦେଲେ 3, ହେଲା 3 ବାଇ 2। ତାହେଲେ ଇଏ ହେଲା x ର ମୂଲ୍ୟ। ବର୍ତ୍ତମାନ ଆମେ x ର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ସ୍ଥାପନ କରିକି y ର ମୂଲ୍ୟ ବାହାର କରିବା। ତାହେଲେ ଲେଖିବା ଆମେ ସମୀକରଣ 1ରେ x ର ମାନ ସ୍ଥାପନ କଲେ। ତାହେଲେ ସମୀକରଣ 1ରେ ଯଦି x ର ମାନ ସ୍ଥାପନ କରିବା, ତାହେଲେ ସମୀକରଣ 1ଟା ଆଗ ଲେଖିଦେବା। ସମୀକରଣ 1ଟା ଅଛି 5x plus 6y is equal to 9। ତ x ର ମାନ ଆମେ 3 ବାଇ 2 ବସେଇଦେବା, 5 into 3 by 2 plus 6y is equal to 9। That implies ଇଏ ହେଲା 15 ବିଭକ୍ତ 2 plus 6y is equal to 9। ତ 6y equal to 9 minus 15 ବିଭକ୍ତ 2, ଲସାଗୁ ନେଇଗଲେ 2, 9 ଦୁଣେ 18 ମାଇନସ୍ 15 ସମାନ 3 by 2। So y is equal to 3 by 2 into 6। ଦେଖ, 6ଟା ଏଠି ଲବରେ ଗୁଣା ହେଇଥିଲା, ସେପଟେ ଯେତେବେଳେ ବଜ୍ରଣ କରିଦେବା ହରରେ ଗୁଣା ହେଇଯିବ। ତ ଏଠି କଟାକଟି କରିଦେଲେ 3 କେ 3, 3 ଦୁଣେ 6, ତ ଇଏ ହେଲା 1 ବାଇ 4। ତ y is equal to ହେଇଗଲା 1 ବାଇ 4। ତ ଅତଏବ ଗୋଟିଏ କଲମର ଦାମ 3 ବାଇ 2 ଟଙ୍କା। X ଆମେ ବାହାର କରିଛନ୍ତି 3 ବାଇ 2 ଟଙ୍କା ଓ ଗୋଟିଏ ପେନସିଲର ଦାମ 1/4 ଟଙ୍କା, 1/4 ଟଙ୍କା। ପିଲାମାନେ ଦେଖ, ଇଏ ହେଲା ତୁମର ଉତ୍ତର। ଗୋଟିଏ କଲମର ଦାମ ହେଲା 3/2 ଟଙ୍କା ଏବଂ ଗୋଟିଏ ପେନସିଲର ଦାମ ହେଲା 1/4 ଟଙ୍କା। ତ ଦେଖ, ଏଇଠି କୋଉଠି ଗୋଟେ ଭୁଲ କରିଛନ୍ତି ଆମେ, 1/2 ଟଙ୍କା ହେଇଛି। ତ 1/2, 3/2, 3/2 ହେଲା କେତେ? 3/2 ହେଲା, 3/2, 3/2, 3/2, 3 9, 9/2 plus 2 by 2 into 1/2 ହେଲା 1 by 2, y ହେଲା 1/4, 1/4 ମାନେ ହେଲା 1/2, 10/2 5। ଆଚ୍ଛା, ଏଇଠି ଆରଟାରେ ବସିବା, ଦେଖିବା। 5, 15/2 ପ୍ଲସ୍ 6 ହେଲେ ୱାଇ ହେଲା 1/4, ତ 3/2, ତାହେଲେ 15 3 18/2 9। ତାହେଲେ ଇଏ ଠିକ୍ ଅଛି, 1/4। ତୁମେ ଉତ୍ତରକୁ ବି ଭେରିଫାଏ କରିଦେଇପାରିବ, ତୁମର ଉତ୍ତରଟା ଠିକ୍ ଅଛି କି ଭୁଲ ଅଛି। ଇଏ ହେଲା 1/4 ଟଙ୍କା। ତାହେଲେ ଗୋଟିଏ କଲମର ଦାମ ହେଲା 3/2 ଟଙ୍କା ଏବଂ ଗୋଟିଏ ପେନସିଲର ଦାମ ହେଲା 1/4 ଟଙ୍କା। ପିଲାମାନେ, ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଭୁଲିବ ନାହିଁ ଆଉ ଲାଇକ୍ କରିବ, ସେୟାର କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଚେଷ୍ଟା କରିବ ଏବଂ ତୁମର ଫ୍ୟାମିଲି ମେମ୍ବର ଭିତରେ ସେୟାର କରିବା ପାଇଁ ଚେଷ୍ଟା କରିବ। ଆଉ ସବୁଠୁ ବଡ଼ କଥା ହେଲା, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଦେଖାହେବ, ଆମେ ଅନ୍ୟ କିଛି ପ୍ରୋବ୍ଲେମ୍ ଆଣିକି ସମାଧାନ କରିବାକୁ ଯିବା। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।